ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କୁ ସଂସ୍କୃତ ଭାରତୀ ପାଠ୍ୟକ୍ରମକୁ ହାର୍ଦ୍ଦିକ ଅଭିନନ୍ଦନ। ପିଲାମାନେ, ଆଜି ଆମେ ଅନୁଚ୍ଛେଦ ବିଭାଗକୁ ଯିବା, ଯଶୋଦେହେନ ଜୀବତି। ପିଲାମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିବ। ନୂତନ ଭାବେ ଦେଖୁଥିବା ପିଲାମାନେ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ କି ନୂତନ ଭାବେ ଅପଲୋଡ଼ କରୁଥିବା ଭିଡ଼ିଓ ଗୁଡ଼ିକ ତୁମ ପାଖରେ ଯଥାଶୀଘ୍ର ପହଞ୍ଚାଇ ପାରିବ। ଏବେ ଆମେ ବିଷୟକୁ ଯିବା। ଭାରତସ୍ୟ ସ୍ୱାଧୀନତା ସଂଗ୍ରାମେ ये ଖଳୁ ତ୍ୟକ୍ତ ପ୍ରାଣାଃ ପ୍ରାତଃ ସ୍ମରଣୀୟାସ୍ତେଷୁ ଅନ୍ୟତମଃ ବୀରଃ ସୁରେନ୍ଦ୍ର ସାୟ। ଭାରତର ସ୍ୱାଧୀନତା ସଂଗ୍ରାମରେ ଯେଉଁମାନେ ବାସ୍ତବିକ ପ୍ରାଣବଳି ଦେଇଛନ୍ତି, ସେହି ପ୍ରାତଃସ୍ମରଣୀୟ ମାନଙ୍କ ମଧ୍ୟରୁ ବୀର ସୁରେନ୍ଦ୍ର ସାୟ ଅନ୍ୟତମ। ସମ୍ବଲପୁର ରାଜସ୍ୟ ଚୌହାନ ରାଜବଂଶୀ ଖିଣ୍ଡା ଇତି ଜନପଦେ ତ୍ରୟୋବିଂଶତିଃ ଜାନୁଆରୀ ମାସସ୍ୟ ନବାଧିକ ଅଷ୍ଟାଦଶ ଶତମିତେ ଦିନାଙ୍କେ ସହ ଅଜାୟତ। ସମ୍ବଲପୁର ରାଜ୍ୟର ଚୌହାନ ରାଜବଂଶରେ ଖିଣ୍ଡା ଇତି ଜନପଦେ, ଖିଣ୍ଡା ନାମକ ଗ୍ରାମରେ 1809 ମସିହା ଜାନୁଆରୀ ମାସ 23 ତାରିଖରେ ସେ ଜନ୍ମଗ୍ରହଣ କରିଥିଲେ। ଶୈଶବେ ସକ୍ଷିପ୍ତେନ ଲୋଷ୍ଟ୍ରେନ ତୀରେଣ ବା ଉଡ୍ଡୀୟମାନାନ ପକ୍ଷିଣଃ ବୃକ୍ଷାତ ଫଳାନି ଚ ଅଧଃ ପାତୟତି ସ୍ମ। ଶୈଶବ ଅବସ୍ଥାରେ ଅର୍ଥ ପିଲାଦିନରେ ସେ କ୍ଷିପ୍ତେନ ଲୋଷ୍ଟ୍ରେଣ ତୀରେଣ ବା ଫିଙ୍ଗୁଥିବା ଇଟା ଦ୍ୱାରା, ଲୋଷ୍ଟ୍ରେଣ ଅର୍ଥ ଇଟା ଦ୍ୱାରା, ତୀରେଣ ତୀର ଦ୍ୱାରା, ଉଡ୍ଡୀୟମାନାନ ପକ୍ଷିଣଃ ବୃକ୍ଷାତ ଫଳାନି ଚ ଉଡ଼ୁଥିବା ପକ୍ଷୀମାନଙ୍କୁ ଏବଂ ବୃକ୍ଷରେ ଥିବା ଫଳଗୁଡ଼ିକୁ ମଧ୍ୟ ଅଧଃ ପାତୟତି ସ୍ମ ତଳକୁ ପକାଇ ଦେଉଥିଲେ। ଯୁବାବସ୍ଥାୟାಂ ସ ଆତ୍ମାନಂ ବିଚକ୍ଷଣ ଯୋଦ୍ଧୃଭାବେନ ପ୍ରତିଷ୍ଠିତବାନ। ଯୁବାବସ୍ଥାରେ ସେ ନିଜକୁ ବିଚକ୍ଷଣ ଯୋଦ୍ଧା ଭାବରେ ପ୍ରତିଷ୍ଠା କରିଥିଲେ। ବିଦେଶୀ ଶାସକಂ ବହିଷ୍କର୍ତ୍ତୁಂ ତେନ ପ୍ରଜାଃ ସମ୍ମିଲ୍ୟ ବିଦ୍ରୋହ ସଂଗଠିତଃ। ବିଦେଶୀ ଶାସକଙ୍କୁ ବହିଷ୍କର୍ତ୍ତୁಂ ବାହାର କରିବାକୁ ସେ ପ୍ରଜା ମେଳି ବିଦ୍ରୋହ ସଂଗଠିତ କରିଥିଲେ। ପ୍ରତ୍ୟକ୍ଷ ଯୁଦ୍ଧେ ସଦା ପରାସ୍ତಂ ପ୍ରାପ୍ତବାନ୍ ଇଂରେଜ ଶାସକଃ କୌଶଳେନ ସୁରେନ୍ଦ୍ରಂ ନିଗୃହୀତବାନ। ପ୍ରତ୍ୟକ୍ଷ ଯୁଦ୍ଧରେ ସଦାବେଳେ ପରାସ୍ତ ହେଉଥିବା ଇଂରେଜ ଶାସକ କୌଶଳରେ ସୁରେନ୍ଦ୍ରଙ୍କୁ ବନ୍ଦୀ କରିଥିଲେ। ଚତ୍ୱାରିଂଶତାଧିକମିତେ ବର୍ଷେ ନରହତ୍ୟାପରାଧେନ ହଜାରିବାଗ ଇତି କାରାଗାରେ ତମ୍ ଅବସ୍ଥାପିତବାନ। 1840 ମସିହାରେ ନରହତ୍ୟା ଅପରାଧରେ ହଜାରିବାଗ ନାମକ କାରାଗାରରେ ତାଙ୍କୁ ରଖାଗଲା। ଅତ ଦେଶಂ ସର୍ବତଃ ସପ୍ତପଞ୍ଚାଶତାଧିକ ଅଷ୍ଟାଦଶମିତେ ବର୍ଷେ ଆରକ୍ଷିଣାଂ ଯୋଗଦାନେନ ହଜାରିବାଗ କାରାଗାରଃ ଧ୍ୱସ୍ତଃ ବିଧ୍ୱସ୍ତଶ୍ଚ। ତଦା ସୁରେନ୍ଦ୍ରଃ ମୁକ୍ତଃ ସନ୍ ପ୍ରଜାଃ ପୁନଃ ସମ୍ମିଲ୍ୟ ଦ୍ୱିତୀୟବାରଂ ବିଦ୍ରୋହ ମୁଦ୍ଦୀପିତବାନ। ଏହାପରେ ଦେଶର ସବୁଆଡ଼େ 1857 ମସିହାରେ ସିପାହୀ ବିଦ୍ରୋହରେ ଯୋଗ ଦେଇ ହଜାରିବାଗ କାରାଗାରକୁ ଧ୍ୱଂସ ବିଧ୍ୱଂସ କରାଗଲା। ସେତେବେଳେ ସୁରେନ୍ଦ୍ର ମୁକ୍ତ ହୋଇ ପ୍ରଜାମାନଙ୍କୁ ପୁଣି ଥରେ ମେଳ କରି ଦ୍ୱିତୀୟବାର ବିଦ୍ରୋହ ଉଦ୍ଦୀପିତ କରିଥିଲେ। ପରନ୍ତୁ ଶାସକ ତସ୍ୟ ପ୍ରବଞ୍ଚନಂ କୃତ୍ୱା ସୁପ୍ତାବସ୍ଥାୟଂ ଦ୍ୱିତୀୟବାରଂ ଚତୁଷଷ୍ଟି ଅଷ୍ଟାଦଶ ଶତମିତେ ବର୍ଷେ ସୁରେନ୍ଦ୍ରಂ ନିଗୃହୀତବାନ। ପରନ୍ତୁ ପରಂ ଯୁକ୍ତ ତୁ, କିନ୍ତୁ ଶାସକ ତାଙ୍କୁ ପ୍ରବଞ୍ଚନ କରି ଅର୍ଥ ତାଙ୍କୁ ପ୍ରତାରଣା କରି ଶୋଇଥିବା ଅବସ୍ଥାରେ ଦ୍ୱିତୀୟବାର 1864 ମସିହାରେ ସୁରେନ୍ଦ୍ରଙ୍କୁ ବନ୍ଦୀ କରିଥିଲେ। ପୁନରାପରାଧମାରୋପୟନ୍ ଆଜୀବନಂ କାରାଦଣ୍ଡମାଦିଶ୍ୟ ସୁଦୂରେ ଅସୁରଗଡ଼ ଇତି କାରାଗାରେ ଅବସ୍ଥାପିତବାନ। ପୁଣି ଥରେ ଅପରାଧ ଆରୋପଣ କରି ଆଜୀବନ କାରାଦଣ୍ଡ ଆଦେଶରେ ସୁଦୂରରେ ଥିବା ଅସୁରଗଡ଼ ନାମକ କାରାଗାରରେ ବନ୍ଦୀ କରି ରଖିଥିଲେ। ତତ୍ରୈବ ଦୀର୍ଘତରಂ ଯନ୍ତ୍ରଣାଦାୟକଂ ବନ୍ଦୀ ଜୀବନମ୍ ଅତିବାହୟନ୍ ଦୃଷ୍ଟିଶକ୍ତିହୀନଃ ସହ ଚତୁରଶୀତିଃ ଅଧିକ ଅଷ୍ଟାଦଶତମିତେ ବର୍ଷେ ମୃତୋପି ଅମରଃ ଅସ୍ତି। ସେହି ଦିନଠାରୁ ଦୀର୍ଘତର ଯନ୍ତ୍ରଣାଦାୟକ ବନ୍ଦୀ ଜୀବନକୁ ଅତିବାହିତ କରି ଦୃଷ୍ଟିଶକ୍ତିହୀନ ହୋଇ 1884 ମସିହାରେ ମୃତ ହୋଇ ମଧ୍ୟ ଅମର ହୋଇ ରହିଛନ୍ତି। ଅତଃ ଉକ୍ତମ ଏଣୁ କୁହାଯାଇଛି, ପରାର୍ଥ କର୍ମଣା ପ୍ରାଜ୍ଞ ଯଶୋଦେହେନ ଜୀବିତ, ଅନ୍ୟମାନଙ୍କ ପାଇଁ ଜନସେବା ଦ୍ୱାରା ବିଜ୍ଞ ବ୍ୟକ୍ତି ଯଶ ଶରୀରରେ ବଞ୍ଚି ରହେ। ଅନୁଚ୍ଛେଦଟି ଏଇଠି ଶେଷ ହେଲା। ଏହାର ଅଭ୍ୟାସକୁ ନିଶ୍ଚିତ ଭାବରେ କରିବ। ଏହାର ପରବର୍ତ୍ତୀ ପାର୍ଟ 2ରେ ଆମେ ଅଭ୍ୟାସକୁ ଆଲୋଚନା କରିବା। ଆଜି ଏତିକି, ବହୁତ ବହୁତ ଧନ୍ୟବାଦ।